ଆଜି ମାନ୍ୟବର ମୂଖ୍ୟମନ୍ତ୍ରୀ ନବୀନପଟ୍ଟନାୟକଙ୍କ 5T ରୂପାନ୍ତରିତ ଜରିଆରେ ଗଞ୍ଜାମ ଜିଲ୍ଲା ଶେରଗଡବ୍ଲକର 7ଟି ବିଦ୍ୟାଳୟର ଉଦଘାଟନ କରିଛନ୍ତି। ଆଦର୍ଶ ବିଦ୍ୟାଳୟରେ ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଂଜୟ ଦାସ ବର୍ମା, ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ, ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର ଉପସ୍ଥିତ ଥିବାବେଳେ ଶେରଗଡ ମହାତ୍ମାଗାନ୍ଧୀ ଉଚ୍ଚ ବିଦ୍ୟାଳୟରେ ବିଧାୟକ ପ୍ରଭୁ ଜାନି ଓ ପ୍ରୀତମ ପାଢୀ, ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଉଦଘାଟନ କରିଥିଲେ। ମହାତ୍ମାଗାନ୍ଧୀ ଉଚ୍ଚ ବିଦ୍ୟାଳୟରେ ପୂର୍ବତନ ସରପଞ୍ଚ ମେଘନାଦ ଦାସ, ସରପଞ୍ଚ ଶ୍ରୀମତୀ ଯାଜ୍ଞସେନୀ ପ୍ରଧାନ, ସମିତି ସଭ୍ୟା ଶ୍ରୀମତୀ ସାଗରିକା ପ୍ରଧାନ ଉପସ୍ଥିତ ଥିଲେ।
ପକଡ଼ିର ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏବେ ଆମେ ଯିବା କାଞ୍ଜିଆମା ହାଇସ୍କୁଲ, କାଞ୍ଜିଆମା କାଣାର ପଞ୍ଚାୟତରେ। ସେଇଠି ଅଛନ୍ତି ଜିତେନ୍ଦ୍ର କୁମାର ଦାସ, ଟିଚର। ତାଙ୍କର ଏକ୍ସପିରିଏନ୍ସ ସେୟାର କରିବା ପାଇଁ ମୁଁ
ନମସ୍କାର, ବନ୍ଦେ ଉତ୍କଳ ଜନନୀ।
ବହୁତ ବହୁତ ଧନ୍ୟବାଦ ମାନ୍ୟବର ସାଂସଦ। ଏବେ ମୁଁ ଅନୁରୋଧ କରିବି ମାନ୍ୟବର ମନ୍ତ୍ରୀ ଶ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ତାଙ୍କର ଅଭିଭାଷଣ ରଖିବେ।
ସମସ୍ତଙ୍କୁ ନମସ୍କାର। ଆଜି ଏହି କାର୍ଯ୍ୟକ୍ରମର ଉଦ୍ଘାଟକ ଆମ ରାଜ୍ୟ 4.5 କୋଟି ଜନତାଙ୍କର ନେତା ମାନ୍ୟବର ମୂଖ୍ୟମନ୍ତ୍ରୀ ଶ୍ରୀ ନବୀନପଟ୍ଟନାୟକ ମହୋଦୟ, 5T ସଚିବ ମହୋଦୟ, ଉପସ୍ଥିତ ଜିଲ୍ଲାପାଳ, ସମସ୍ତ ମନ୍ତ୍ରିମଣ୍ଡଳ, ବିଭିନ୍ନ ଜାଗାରେ ଉପସ୍ଥିତ ମନ୍ତ୍ରିମଣ୍ଡଳ ସଭ୍ୟ।
ବହୁତ ବହୁତ ଧନ୍ୟବାଦ। ଏବେ ମୁଁ ଅନୁରୋଧ କରିବି ମାନ୍ୟବର ସାଂସଦ ଏକ୍ସପିରିଏନ୍ସ ସେୟାର କରିବା।
Honorable Chief Minister Sir, Shri Naveen Patnaik ji, Secretary 5T Shri Pandian ji, Honorable Ministers, Honorable MPs, Honorable MLAs, the Collector Ganjam, the District Administration, students, teachers, ଏବଂ ଅଭିଭାବକ ମାନେ। ସାର୍, ମୋର ପ୍ରଥମ ଏକ୍ସପିରିଏନ୍ସ ଆଜିର ରହିଲା ଯେତେବେଳେ
ଗଞ୍ଜାମ ଜିଲ୍ଲା ଶେରଗଡ ବ୍ଲକରୁ ଶ୍ରୀପଦ କୁମାର ଦାସଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।